ଆଉ କ'ଣ ନା ଗଜପତି ହେଉଛନ୍ତି ସବୁ ଯେଉଁମାନେ ଯୋଦ୍ଧା ଅଛନ୍ତି, ଯେତେବେଳେ ଉତ୍କଳର ଗଜପତିଙ୍କ ନାଁ ଶୁଣି ଦିଅନ୍ତି ସେମାନେ ସତେ ଅବା ମୃତ୍ୟୁକୁ ଦର୍ଶନ କରନ୍ତି। ନା କେମିତି? ଗୌଡ଼େନ୍ଦ୍ର ପ୍ରତିରାଜ ରାଜକ, ଯେଉଁ ଗୌଡ଼େନ୍ଦ୍ରମାନେ ଅତୀତରେ ଗୌଡ଼ମାନେ ଉତ୍କଳର ବିପକ୍ଷ ଥିଲେ, ବିରୋଧୀ ଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ଯେତେବେଳେ ଗଜପତିଙ୍କର ନାମ ସେମାନେ ଶୁଣନ୍ତି ସେମାନଙ୍କ ଭିତରେ ଭୀତି ସୃଷ୍ଟି ହୁଏ। ଇଏ ଗଜପତିଙ୍କର କୀର୍ତ୍ତି ଆଉ ଯଶ। ଯଶ କ'ଣ ନା ଯଶ ହେଉଛି ଗଜପତି ଯେତେବେଳେ ଗଜପତି ଭୀଷ୍ମଙ୍କ ଭଳି ଧୁରୀଣ ଯୁଦ୍ଧରେ ୟାଙ୍କର ଯଶ କେମିତି ପ୍ରକୀର୍ତ୍ତିତ ହୁଏ, କେମିତି ବିତରଣ ହୁଏ, କେମିତି ଉଜ୍ଜଳମୟ ହୁଏ ନା ଯେତେବେଳେ ଉତ୍କଳର ବିପକ୍ଷ ବିରୋଧୀମାନେ ସିଏ ମୋଗଲ ହୁଅନ୍ତୁ କିମ୍ବା ଅନ୍ୟ ଦେଶର ରାଜାମାନେ ହୁଅନ୍ତୁ, ଯେତେବେଳେ ଗଜପତିଙ୍କର ବୀରତ୍ୱର ଗାରିମା ଶୁଣନ୍ତି ସେମାନଙ୍କ ଭିତରେ ଭୀତି ସୃଷ୍ଟି ହୁଏ। ବିପକ୍ଷ ପତ୍ନୀମାନଙ୍କର ଆଖି ଲୁହରେ ଯେଉଁ ପୁଷ୍କରିଣୀଟିଏ ତିଆରି ହେବ ସେଥିରେ ଗଜପତିଙ୍କର ଯଶ ରୂପକ ମରାଳ ଅର୍ଥାତ୍ ଯଶ ରୂପକ ହଂସ ସତେ ଅବା ବିହାର କରିବ। ୟାଙ୍କର ଗୁଣ ଆଉ ଯଶ କ'ଣ ଆମେ ବର୍ଣ୍ଣନା କରିବା? ସବୁ ବର୍ଣ୍ଣନାତୀତ, ସବୁ ବର୍ଣ୍ଣନାତୀତ। ଆମେ ଯେତେ ବର୍ଣ୍ଣନା କରୁଥିବା, ଆମେ ଯେତେ ପ୍ରାର୍ଥନା କରୁଥିବା, ଆମେ ଯେତେ ଅର୍ଚ୍ଚନା କରୁଥିବା, ମଣିମାଙ୍କର କୃପା, ମଣିମାଙ୍କର କରୁଣା ନେତ୍ର, କରୁଣା ଦୃଷ୍ଟି ଆମ ଉପରେ ସେତେ ପ୍ରାପ୍ତ ହେବ। ଇଏ ପ୍ରେମମୟ ଦୃଶ୍ୟକୁ ଆପଣମାନେ ଏମିତି ଅବଲୋକନ କରୁଥାନ୍ତୁ। ଆମେ ଆସିବୁ ସାମାନ୍ୟ ବିରତି ପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।